କାଶୀପୁରକୁ ପୁଣି ଶନିଦଶା। ପୂର୍ବରୁ ଆମ୍ବ ଟାକୁଆ ଖାଇବା ଦ୍ୱାରା ଏହି ଅଞ୍ଚଳରେ ଝାଡ଼ା ବାନ୍ତି ବ୍ୟାପୁଥିଲା। ଏବେ ଡିପଥେରିଆ ପୁଣି ମୁଣ୍ଡ ନେଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଡିପଥେରିଆରେ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 10 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ 3 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଦଳ ଯାଞ୍ଚ କରୁଥିବା ବେଳେ ସିଡିଏମ୍ଓ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଉକ୍ତ ଅଞ୍ଚଳରେ କାହିଁକି ଏଭଳି ଘଟଣା ଘଟିଲା, ଏହାଛଡ଼ା ଟିକା ଦିଆଯାଇଛି କି ନାହିଁ ଏବଂ ଯଦି ଦିଆଯାଇଛି କିଭଳି ରୋଗ ଲେଉଟିଲା, ତାହା ଉପରେ ଯାଞ୍ଚ କରାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରୋଗର କାରଣ ଜଣାପଡ଼ି ନଥିବା ବେଳେ ପ୍ରାରମ୍ଭରେ ଥଣ୍ଡା ହେବା ସହ ତଣ୍ଟି ଦରଜ ହେବା ଏବଂ ତଣ୍ଟିରେ ପରଦା ପରି ଆସ୍ତରଣ ପଡ଼ି ଫୁଲି ଯାଇଥାଏ। ସେହିପରି କାଶ ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଆଦି ଲକ୍ଷଣ ଦେଖାଦେଇଥାଏ। ବିଶେଷ କରି ଏହି ରୋଗ ଛୋଟ ଛୁଆଙ୍କୁ ହୋଇଥାଏ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି, ଚଳିତ ବର୍ଷ ଡିପଥେରିଆ ସଂଖ୍ୟା 14 ଥିବାବେଳେ ଗତକାଲି ଜଣେ ନୂଆ କରି ଆକ୍ରାନ୍ତ ହେବା ଦ୍ୱାରା ସଂଖ୍ୟା 15କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଉକ୍ତ ଘଟଣାର ତଦାରଖ କରୁଛି। ଏହାପରେ କାରଣ ସ୍ପଷ୍ଟ ହେବ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ ଆଣ୍ଟିବାୟୋଟିକ୍ ଦିଆଯିବ। ଆବଶ୍ୟକ ପଡ଼ିଲେ ଜରୁରୀକାଳୀନ ଟିକା ଦିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶନାମା ଆଧାରରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ପୂର୍ବରୁ ଏହି ରୋଗ ଅଧିକ ସଂଖ୍ୟାରେ ହେଉଥିଲା ଏବଂ ସାମୂହିକ ଡିପିଟି ଟିକାକରଣ ଦ୍ୱାରା ଏବେ ନିୟନ୍ତ୍ରଣରେ ରହିଛି। Bureau report, PS news Bharat.